ଯାଜପୁର ଜିଲ୍ଲାର ମା ବିରଜା କିନ୍ନର ସଂଘ ପକ୍ଷରୁ ମାତା ପୂଜା ଉତ୍ସବ ଅବସରରେ କିନ୍ନର ସୋଫିଆ ସାହୁଙ୍କ ଜନ୍ମଦିନ ଉତ୍ସବକୁ ମହା ଆଡମ୍ବରରେ ପାଳନ କରାଯାଇଛି। ଅନୁଷ୍ଠିତ ଉତ୍ସବରେ କୋରେଇର ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ କିନ୍ନରମାନଙ୍କୁ ଉତ୍ସାହିତ କରିବା ସହିତ କିନ୍ନର ସଂଘର ଦୀର୍ଘାୟୁ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 28ଟି ଜିଲ୍ଲାର କିନ୍ନର ସଂଘ ସଦସ୍ୟମାନେ ଯୋଗ ଦେଇଥିଲେ। ତେବେ ଏହି ମାତା ପୂଜାରେ କିନ୍ନରଙ୍କ ଅଧିଷ୍ଠାତ୍ରୀ ମା ବହୁଚରଙ୍କୁ ଯାହା ମାନସିକ କରାଯାଇଥାଏ, ତାହା ପୂରଣ ମଧ୍ୟ ହୋଇଥାଏ। ତେଣୁ କିନ୍ନରମାନେ ଆବାହନ କାଳରୁ ଏହି ମାତା ପୂଜାକୁ ପାଳନ କରିଆସୁଛନ୍ତି ବୋଲି କହନ୍ତି ସୋଫିଆ ସାହୁ।
ନମସ୍କାର, ମୁଁ ମା ବିରଜା କିନ୍ନର ମହାସଂଘର ସଦସ୍ୟା ସୋଫିଆ ସାହୁ।
କେମିତି କଣ ରହିଥିଲା ଆଜି ଉତ୍ସବ?
ଆକ୍ଚୁଆଲି ଏଇଟା ଆମର କିନ୍ନରମାନଙ୍କର ଗୋଟେ ମାନସିକ ଥାଏ ଆଉ ଏଇ ମାନସିକ ପୁରା ହୁଏ। ଏହାକୁ ମାତା ପୂଜା ବୋଲି କୁହନ୍ତି। ପ୍ରତ୍ୟେକ ବର୍ଷ ଏହି ଦିନରେ ଆମେ ମାତା ପୂଜା ପାଳନ କରିଥାଉ। ମାତା ପୂଜା ଆମେ ପାଳନ କରିଥାଉ। ମାନସିକ ସବୁ କିଛି ପୂରଣ ହେଇସାରିଲା ପରେ ପ୍ରତ୍ୟେକ ବର୍ଷ ଆମେ ଏଇଟା ଗୋଟେ କିନ୍ନରମାନଙ୍କର କଲଚର ରିବାଜ। ଏଇଟା ଆମେ ନୁହଁ, ଏଇଟା ଆମ ପୂର୍ବଜମାନଙ୍କର କଲଚର। ତ ସେଇ ଟ୍ରେଡ଼ିସନକୁ ଆମେ ମାନିକି ଆମେ ଚଳି ଆସୁଛୁ। ପ୍ରତ୍ୟେକ ବର୍ଷ ଆମେ ମାତା ପୂଜା ପାଳନ କରୁଛୁ।
ଏହି ଉତ୍ସବଟି ଯାଜପୁର ଜିଲ୍ଲା ମା ବିରଜା କିନ୍ନର ସଂଘ ସଭାପତି ଅନ୍ନପୂର୍ଣ୍ଣା ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ସକାଳୁ ମାତାଙ୍କ ପୂଜାର୍ଚ୍ଚନା ଅବସରରେ ସୋଫିଆଙ୍କ ଜନ୍ମଦିନରେ କେକ୍ କାଟି ଜନ୍ମଦିନକୁ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା ଏବଂ ଅତିଥିମାନେ ଉପସ୍ଥିତ ରହି ସୋଫିଆଙ୍କ ଦୀର୍ଘାୟୁ କାମନା କରିଥିଲେ।
ନମସ୍କାର, ମୁଁ ଚିନୁ ସାହୁ, ବିରଜା କିନ୍ନର ସଂଘର ସଭାପତି। ଆଉ ଆଜି ଆମ ସୋଫିଆର ଜନ୍ମଦିନ, ମାତା ପୂଜା। ଆଜି ସୋଫିଆ ତାର ସକାଳୁ ଭୋରୁ ଉଠିକି ଗାଧୋଇ ପାଧୋଇ ନିତ୍ୟକର୍ମ ସାରି ମାଆଙ୍କୁ ପୂଜା ଅର୍ଚ୍ଚନା କରି ତାର ଆଜି ତାର ମାତା ପୂଜା ସମ୍ପୂର୍ଣ୍ଣ ହୋଇଛି। ଆଜି 30ଟା ଜିଲ୍ଲାରୁ ଆମର ବାହାରୁ ସବୁ କିନ୍ନରମାନେ, ଭଉଣୀମାନେ ସବୁ ଆସିଛନ୍ତି ଆମ ପ୍ରୋଗ୍ରାମକୁ। ବହୁତ ଖୁସି। ଆଉ ସବୁଠୁ ବଡ଼ କଥା ହେଲା, ଆମର ଯେଉଁ ସବୁ ବାହାରୁ ସବୁ ଯେତିକି ସବୁ କିନ୍ନର ଆସୁଛନ୍ତି, ଆମର ସବୁ ଦେଖା ସାକ୍ଷାତ, ଆମର ଗେଟ୍ ଟୁଗେଦରଟା ହେଇପାରୁଛି। ସେଇଟା ଆମ କିନ୍ନର ସମାଜରେ ଆମେ ବହୁତ ଗୋଟେ ଖୁସି ଅନୁଭବ କରୁଛୁ।
ତେବେ ଯାଜପୁର ଜିଲ୍ଲା ମା ବିରଜା କିନ୍ନର ମହାସଂଘ ସମ୍ପାଦିକା ସୁନିତା ମଲ୍ଲିକ ଏବଂ ସହ ସମ୍ପାଦିକା ବର୍ଷା ସାମଲଙ୍କ ସମେତ ଶତାଧିକ କିନ୍ନର ସଦସ୍ୟ ଏବଂ ଅତିଥିମାନେ ଯୋଗ ଦେଇଥିଲେ। ଏହି ଅବସରରେ ଭୋଜନର ଆୟୋଜନ ମଧ୍ୟ ହୋଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟସ୍ଥ ନ୍ୟୁଜ୍।